ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆମ ନାନୀଙ୍କ ପୁଅର ଆଜି ବ୍ରତଘର। ତ ଆପଣମାନେ ଦେଖନ୍ତୁ, ଆଜି ଆମେ ବ୍ରତଘରେ ଆସି ପହଞ୍ଚି ଯାଇଛୁ। ବହୁତ ମଜାମସ୍ତି ହେବ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
बाद में न कहना कुछ भी हुई है। अभी तो पार्टी शुरू हुई है।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଦେଖିବେ, ଯେଉଁଟାକି ଆମର ବ୍ରାହ୍ମଣ ଘରେ ବ୍ରତଘର ବେଳେ ଏଇ ଜିନିଷଟା ଥାଏ। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ମାମୁଁ ବାହା କଲେ, ମାମୁଁ ବ୍ରତ କଲେ, ବାବା ବାହା କଲେ, ରାଗିକି ପଳଉଛନ୍ତି। କଣ କହୁ?
ମାମୁଁ ବାହା କଲେ, ବାବା ବାହା କଲେ।
ମାମୁଁ ବ୍ରତ କଲେ, ବାବା ବାହା କରୁନାହାନ୍ତି, ରାଗିକି ପଳଉଛି।
ବାବା ବାହା କଲେ, ତାପରେ ରାଗି।
ବାବା ବାହା କରୁନାହାନ୍ତି, ରାଗିକି ପଳଉଛି।
ବାବା ବାହା କରୁନାହାନ୍ତି, ତାପରେ ରାଗି।
ହଁ, ଛାଡ଼ ମତେ କହି ପଳଉ ବାବୁ ହେଲା।
ଆରେ ନାଇଁ, ମୁଁ ଦୌଡ଼ିବି କେମିତି ଏଇ?
ଏଇଟା ଛେଚେ ଭଲ ଛେଚେ ଝାଳ ଛେଚି ଦୌଡ଼େ।
ବେଳକୁ ଚଳିବ।
ମାମୁଁ ବାହା କଲେ, ମାମୁଁ ବ୍ରତ କଲେ, ବାବା ବାହା କଲେ, ତାପରେ ମୁଁ ଯାଉଛି।
ରୁଷିକି କାହିଁକି ରୁଷିକି ଯାଉଛ? କଣ ତମର ଅସୁବିଧା ହେଲା?
ବାବା ବାହା କରୁନାହାନ୍ତି।
ଆଉ ତୁମେ କେତେ ବିବାହ ହବ? କେଇ ଜଣଙ୍କୁ ବାହା ହବ? ଗୋଟେ? ନାଇଁ, ବାବା କହିଲେ ସାତଟା ବାହାଘର କରିବେ। ଚାଲ ଚାଲ। ନାଇଁ, ସାତଟା ହବ, ଚାଲ।
ନାଇଁ, ଗୋଟେ।
ଛିଡା ହେଇଥାରେ ବାବା, ଟିକେ ପଠଉଛି କାହାକୁ।
ପିଲାର ବାହାଘର ଭୋଜି ଖାଇବ।
ଏଇଠୁ ଷ୍ଟାର୍ଟ ହବ ପୁଣି।
ବୋଧେ ଓ।
ତ ଫାଇନାଲି ଆମେ ଆସି ଏବେ ପହଞ୍ଚିଗଲୁ ମଣ୍ଡପରେ। ତ ଚାଲନ୍ତୁ ଯିବା ଭିତରକୁ, ଜଲ୍ଦି ଜଲ୍ଦି ଖାଇଦେଇକି ପଳେଇବୁ, କାହିଁକିନା ମୋର ଗୋଟେ ସାଙ୍ଗର ସାଡ଼େ ପୁଣି ଅଛି ଝିଅର ବାର୍ଥଡେ, ପ୍ଲସ୍ ତାଙ୍କ ଦୁଇ ଜଣଙ୍କର ବି ଆନିଭର୍ସରୀ, ତ ସେଠିକି ବି ଯିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଏଠି ଜଲ୍ଦି ଜଲ୍ଦି ଖାଇଦେଇକି ବାହାରିଯିବୁ।
ଜନ୍ମଦିନ ମା, ବୁଝିପାରିଲୁ? ମାନେ ନନାଙ୍କ ଫଟୋରୁ ମୁଁ ବୁଝିପାରିଲି କାହା ଜନ୍ମଦିନ 7 ତାରିଖ। ସମୁଦିକି ପଚାରିବାକୁ ପଡ଼ିବ। ଇଆଡ଼େ ଆସ, କ'ଣ?
ମାମା, ଟାଟା। ମାମା ଏପଟେ, ମାମା, ମାମା ଏପଟେ, ଏପଟେ, ଏପଟେ ଦେଖ। ଟାଟା। ମାମା, ଦେଖିଲୁ? ଏ ଦେଖିଲୁ, କେତେ ସୁନ୍ଦର ହେଇଛି ଏ। ନବା ନବା ତାକୁ।
ପଇସା ଦବ ନା କ'ଣ? ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ମୋ ସାଙ୍ଗର ଝିଅର ବାର୍ଥଡେ ପାଖରେ। ଆଉ ଏବେ ତାଙ୍କର କେକ୍ କଟା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏମିତିରେ ଲେଟ୍ ବି ହେଇଗଲାଣି ବହୁତ। ଆଉ ଚାଲନ୍ତୁ, କେକ୍ଟା କାଟି ଦେଇକି ଖାଇ ଦେଇକି ଆମେ ପଳେଇବୁ ଏବେ ଘରକୁ। ଆଉ ଏ ବେବି, ଟାଟା। ମାନେ ଆମ ଝିଅ ଯେଉଁଦିନ ଜନ୍ମ ହେଇଥିଲା, ତାର ପରଦିନ ତ ତାର ଝିଅ ହେଇଥିଲା। ଆଉ ତ ସେଥିପାଇଁ କି ମୋର କାଲି ବାର୍ଥଡେ ପଳେଇଲା ତିଥି ହିସାବରେ, ଆଉ ତାର ଆଜି ବାର୍ଥଡେ ହେଉଛି। ଆଉ ପୁଣି ଭୋଜି ଯାଇକି 2 ଦିନ ପରେ ମୋର। ଆଉ
ତଳୁ କରିନୁ। କୋଉଠି କୋଉଠି?
ତମେ ଖାଲି ସାହାନା ଲେଖିଛ, ଆଉ କିଛି
ହେଲେ ବି ଚଳିବ, ସ୍ପେସ୍ ନାହିଁ।
ଆସ, ଆସ।
ସମସ୍ତେ ଠିଆ ହୁଅ, ଫଟୋ ଉଠାଅ, ସମସ୍ତେ ଠିଆ ହୁଅ। ଆରେ ହେ ବାପା।
ଆମ ବୋଉ।
ମାମା। ଆରେ, ବାର୍ଥଡେ ଝିଅର ବାପା ମାଙ୍କର ଆନିଭର୍ସରୀ କହୁନ। ମାନେ ଛୁଆଙ୍କୁ ଦେଖନ୍ତୁ, ଆଡ଼େ ବେଲୁନ ସବୁ ଫୁଟେଇ ସାରିଲେଣି, କିଛି ଆଉ ରଖି ବି ନାହାନ୍ତି। ଆଉ କିଛି ସମୟ ପରେ ଲାଗୁଛି ବେଲୁନ ଆଉ କିଛି ନଥିବ। କ'ଣ ହଉଛନ୍ତି ବେଲୁନ ଫଟେଇବା ପାଇଁ? ଇଏ ଏଠି ବେଲୁନ ଧରି ସବୁ ଦୌଡ଼ିଲେଣି। ମାନେ ଏଠି ଆଉ ଗୋଟେ ବି ବେଲୁନ ନାହିଁ। ଦେଖନ୍ତୁ, ସବୁ ଛିଡ଼େଇକି ଲାଷ୍ଟକୁ ସେ ବ୍ୟାନରକୁ ବି ଛିଡ଼େଇ ସାରିଲେଣି। ମାନେ ବେଲୁନ ଫଟେଇବେ ଛୁଆ କ'ଣ ହଉଛନ୍ତି।
ଆନିଭର୍ସରୀ ପ୍ଲସ୍ ଝିଅର ଜନ୍ମଦିନ। ମୋର କ'ଣ ବି। ତ ଫ୍ରେଣ୍ଡସ୍, ବାପାଙ୍କର ମୋର ଆସିଛୁ କିଣିବା ପାଇଁକି ପରିବା। ଯେହେତୁ ଆମର ତ ହାଟ ଆଜି ନାହିଁ, ତ ଆମେ ଆସିଛୁ ପାହାଳ ହାଟ। ଆଉ ଏଠି ସବୁ ପରିବା କିଣା ଚାଲିଛି। ଆଉ ବାପା ଯାଇଛନ୍ତି ସେପଟ ପଟକୁ, ପରିବା ଆଉ କ'ଣ ଦେଖୁଛନ୍ତି। ବର୍ତ୍ତମାନ ପରିବା କିଣା ସରିଗଲା। ଆଉ ଦେଖନ୍ତୁ କୋଉଟା ସବୁ ଲୋଡ଼ ହେଇଛି ଅଟୋରେ। ଆଉ ଏବେ ଆମେ ବାହାରିଲୁ। ସାଡ଼େ ମେଘ ବି ଆସିଲାଣି ପ୍ରବଳ ଜୋରରେ। ମାନେ ବାପରେ, କି ମେଘ! ପ୍ରବଳ ମେଘ ଉଠେଇଲାଣି। ମାନେ ଖରା ଯେଉଁ ଭଳିଆ ହେଉଛି, ମେଘ ଟିକେ ହେବା ଦରକାର। ବର୍ତ୍ତମାନ ଆମେ ବଜାର ପାଖାପାଖି ହେଇଗଲେଣି। ଆଉ କିଛି ସମୟ ଭିତରେ ଘରେ ପହଞ୍ଚିଯିବୁ। ଏପଟେ ମେଘ ବି ଉଠେଇଲାଣି। ଆଉ ଯେମିତି ବର୍ଷା ନ ହଉ, ତା ପୂର୍ବରୁ ଆମେ ଘରେ ପହଞ୍ଚିଯିବୁ। ହଁ। ୱାଓ, ମସ୍ତ ଲାଗୁଛି। ହଁ, ସେ କ'ଣ ହଉଛି? ହଁ।
ଟିକେ ପୋଜ ଦେଇଦେ। ଦିଟା ଆଙ୍ଗୁଠି ଏମିତି ଏମିତି ନା, ଏମିତି ନା।
ୟା ଭିତରେ ଖାଲି ଶାଢ଼ୀ।
ଆମେ ପ୍ୟାଣ୍ଟ ସାର୍ଟ କଣ ହେଇଛି ଏ ଦି ହାତ।
ଟାଟା।
ଫଟୋ ଫଟୋ ଆମର, ପୋଜ ପୋଜ ପୋଜ।
କ'ଣ ଦେଇ ହେଇ ମାନେ ଭୋକ କଲାଣି, ସମସ୍ତେ ଲାଗି ପଡୁଛନ୍ତି ଲୁଗାପଟା ପ୍ୟାକିଂରେ। ମୁଁ ଆସିକି ଏଠି ଚକୁଳି ପିଠା କରୁଛି ଖାଇବି ବୋଲି। ଚାହା କରିକି ଥୋଇଛି, ଏଟା ଚକୁଳି ପିଠା। ଯଦି କିଏ ଖାଇବେ ଆସନ୍ତୁ। ନିଦ ମାରିଲାଣି। ଆମର ବର୍ତ୍ତମାନ ଲୁଗା ପ୍ୟାକିଂ ଚାଲିଛି କାଲି ପାଇଁ। ବୋଉ ଡିସାଇଡ୍ କରୁଛି କାହାକୁ କାହାକୁ ଦିଆହବ। ବୋଉ, ମୋ ପାଇଁ ତ କରୁନୁ।
ତୋ ପାଇଁ କାଇଁ କରିବି? ତୋ ଆସିଛି ମାମୁଁ ଘରୁ।
ମାମୁଁ ରହିଲେ ତୁ ଗୋଟେ କରିବା କଥା ନା ଆଉ।
ମୁଁ ତ ସବୁ କରୁଛି।
ମୋ ବୋଉ ମୋ ପାଇଁ କରିନାହିଁ ଡ୍ରେସ୍।
ଦେଖ, ଏଇଟା ନା ଆଉ।
ସେ ପେଟରେ କାହାର? କେମିତି ଲାଗୁଛି କହୁନୁ ଖୁଡ଼ି?
ଆଜ୍ଞା।
ସେଇଟା ବଡ଼ଟା କରିଦେଇଛି ପୁରା। ପୁରା ପ୍ରଥମ ମାସରୁ 11 ମାସ ପର୍ଯ୍ୟନ୍ତ ଫଟୋ ରଖିଦେଇଛି।
ଏ ଫଟୋଟା ଯେତେବେଳେ ପ୍ରଥମ ଥର ପେଟେଇଥିଲା, ମୁଁ ଉଠେଇଥିଲି।
ନାଇଁ, ଭଲ କହିଛି। ଦାମ ବା।
Happy birthday.
ସିଏ ଗଲାଣି।
ସେଟା ଜନ୍ମ ହେଇଥିଲା, ତାପରେ ଏଇଟା, ତାପରେ ଏଇଟା ଶୋଇଥିଲା, ତାପରେ ଏଇଟା ଗୋଡ଼ ଉଠିଛି।
ପ୍ରତି ମାସରେ ଗୋଟେ ଗୋଟେ
ହଁ, ସବୁ ମାସର ଫଟୋ ଥିଲା।
9 ମାସରୁ ଏଇ ଯୋଉ 8 ମାସରେ ବସି ଶୋଇକି ଉଠି ଯାଉଥିଲା, ତଥାପି ତ ଜବରଦସ୍ତି ଶୋଇଥିଲା। କେତେ ଫେସ୍ ଚେଞ୍ଜ ଦେଖିଲେ ହେଲା।
ଆଉ ଚେଞ୍ଜ ହେଇଯିବ, ଆଉ ଟିକେ ବଡ଼ ହେଲେ।
ତାପରେ ଏଇଟା 9 ମାସରେ ଉଠିକି ବସିଲା, ଆଉ 6 ମାସ ଶୋଇଲାନି। ସେଇଟା ହିଁ ବସିଛି, ସେଇଟା ହିଁ ବସିଛି।
ଏଇଟା ମତେ ଭଲ ଲାଗୁଛି।
ଏଇଟା ନା, ଏଇଟା ମୁଇଁ ଉଠେଇଥିଲି। ସର୍ଟ କେମିତି ଉଠି ଯାଇଛି।
କଣ କିଲୋ?
ସେ ଗୋଟେ ସୁନ୍ଦର।
1 ବାଜିଗଲା। ବର୍ତ୍ତମାନ ମୋର ସବୁ କାମ ସରିଗଲା। ଡ୍ରେସ୍ ପତ୍ର ସବୁ ପ୍ୟାକିଂ ହେଇଗଲା। ଲୁଗାପଟା ଏଠିକି ଯାଇଥିବା ହେଇଛି, ସବୁ ପ୍ୟାକିଂ ଶେଷ। ଆଉ ଏପଟେ ସବୁ ପରିବା ପତ୍ର ସବୁ ଥୁଆ ହେଇଯାଇଛି।
ପୋଟଳ ଗୁଡ଼ାକ ଖେଳା ହେଇଯାଇଛି, କାହିଁକିନା ନଷ୍ଟ ହେଇଯିବ ବୋଲି। ଆଉ ଛୁଇଁ ବି ଖେଳା ହେଇଯାଇଛି। ଆଉ ସବୁ ଏଠି ଥୁଆ ହେଇଛି। ଡୁନୁ, ସଉଦା ପତ୍ର ସବୁ ଥୁଆ ହେଇଛି ଏଠି। ଫ୍ରେଣ୍ଡସ୍, ଫାଇନାଲି ବହୁତ ଟାୟାର୍ଡ଼ ହେଇଗଲିଣି, ପାଖାପାଖି 1 ବାଜିଗଲାଣି। ଏବେ ଯାଉଛି ଖାଇକି ଶୋଇପଡ଼ିବି, କାହିଁକିନା କାଲି ସକାଳୁ ଉଠିଲେ ଜଲ୍ଦି କାମ। ଆଉ ତ ଆପଣମାନେ ତ ଦେଖୁଛନ୍ତି କେତେ କାମ, କ'ଣ ଆଉ କରିବି, ମାନେ ଠିକ୍ସେ ଭିଡ଼ିଓ ବି କରିପାରୁନି। ଆଉ ମାନେ ଏଇ ଯେଉଁ କାମ ବ୍ୟସ୍ତରେ ଆଜି ଯାଇଥିଲି କାର୍ଡ଼ ବାଣ୍ଟି ବାଣ୍ଟିକି, ତଥାପି ସରିଲାନି, ରାତିରେ ସରିଲା। ଆଉ ତ ଏମିତି ଅସୁବିଧା। ଆଉ ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବା କାଲି ଏକ ନ୍ୟୁ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, love you all, good night, tata,